କୃଷି ଓଡ଼ିଶା 2019 ଆସନ୍ତା 15 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି କୃଷି ଓଡ଼ିଶା 2019 ଓଡ଼ିଶାର କୃଷି, କୃଷକ ସଶକ୍ତିକରଣ ପାଇଁ ଏକ ପ୍ରୋତ୍ସାହିତ ଯୋଜନା 2008 ମସିହାରୁ ହୋଇଆସୁଛି। ଏହି ବର୍ଷ ମଧ୍ୟ ତାକୁ ଜନପ୍ରିୟ କରିବା ପାଇଁ ଯେଉଁ ମାସ୍କଟର ବ୍ୟବସ୍ଥା ହେଇଛି, ସେ ମାସ୍କଟଟି ହେଉଛି ଓଡ଼ିଆର କନ୍ଦମୂଳ, ସୁଇଟ୍ ପଟାଟୋ। ତ କନ୍ଦମୂଳକୁ ଆମେ ବାଛିଛୁ ଏଇଥିପାଇଁ ଯେ ସୁଇଟ୍ ପଟାଟୋ ଓଡ଼ିଶାର ତାର ପ୍ରଡକ୍ସନ୍ ସର୍ବଭାରତୀୟ ସ୍ତରରେ ରେକର୍ଡ଼ ଅଛି। 42,000 ହେକ୍ଟରରେ ଏ ଚାଷ ହେଇଥାଏ। ପ୍ରାୟ ପ୍ରତି ଓଡ଼ିଆ ପରିବାର, ଚାଷୀ ପରିବାର କ'ଣ, ଯେ ସମସ୍ତ ପରିବାର ଲୋକମାନେ କନ୍ଦମୂଳ ପ୍ରତି ଆଗ୍ରହ ଥାଏ, ଖାଇବାକୁ ଭଲ ପାଆନ୍ତି ଏବଂ ଏକ ସ୍ୱାଦିଷ୍ଟ ପରିବା, ଯାହା ଜଗନ୍ନାଥଙ୍କ ଅବଢ଼ାରେ ମଧ୍ୟ ଏ ପରିବା ଭାବରେ ବ୍ୟବହାର ହେଇଥାଏ, ଅତି ଉତ୍କୃଷ୍ଟ ଏବଂ ଭିଟାମିନ୍ ଯୁକ୍ତ। ତ କାଳିଆର ଅବଢ଼ାରେ ଏଇ କନ୍ଦମୂଳ ବ୍ୟବହାର ହେଉଥିବାରୁ 2019 ଓଡ଼ିଶା କୃଷି ଉତ୍ସବର ମାସ୍କଟ ଭାବରେ ଏହା ଜନପ୍ରିୟ ହେବ। ଆଜି ଏହାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇମାତ୍ର ତାକୁ ଉଦ୍ଘାଟନ କଲେ। ଆସନ୍ତା କାର୍ଯ୍ୟକ୍ରମ ପାଇଁ ଏହା ପ୍ରଚାରିତ ହେବ। 2019 କୃଷି ଉତ୍ସବରେ ଅନେକ ପ୍ରୋତ୍ସାହନ ରହିଛି ସାରା ଓଡ଼ିଶାର ଚାଷୀମାନଙ୍କ ପାଇଁ। ଏଥିରେ ଅନେକ ଆଲୋଚନା ଚକ୍ର ରହିଛି। ପ୍ରଥମ ଦିନ ଏହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବିଭିନ୍ନ ଦିବସରେ ବିଭିନ୍ନ ମନ୍ତ୍ରୀମାନେ ଯୋଗ ଦେବେ। ଶେଷ ଦିବସରେ ମହାମହିମ ରାଜ୍ୟପାଳକୁ ଉଦଯାପନ କରାଇବେ। ଏହି କୃଷି ଉତ୍ସବ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀମାନଙ୍କ ପାଇଁ ପ୍ରେରଣା ଯୋଗାଇବ।